ତ ଗାଇସ୍, ଯିବା ରାସ୍ତାରେ हो जाएगी। ଭାଇମାନେ ବାଇକ୍ରେ ଯାଉଥିଲେ, ଆମକୁ ଦେଖି ଖାଇବା ପାଇଁ କିଛି ସ୍ନାକ୍ସ ଆଣ୍ଡ ବିସ୍କେଟ୍ ଦେଇଛନ୍ତି। भैया भैया चलता हूँ। ଜଣେ ଭାଇ ଧରିକି ଆସିଥିଲେ ଖାଇବା ପାଇଁ ବି। इसको क्या बोलते हैं? कचौरी। कचौरी। Okay okay, thank you. आप जा रहे हो? Okay, thank you, thank you, thank. ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଉତ୍ତରାଖଣ୍ଡର ହେମକୁଣ୍ଡ ସାହିବରୁ। ଆପଣମାନେ ଦେଖିଥିଲେ କାଲି ରାତିରେ ମୁଁ ଆସି ପହଞ୍ଚି ଯାଇଥିଲି ହେମକୁଣ୍ଡ ସାହିବରେ, ଆଉ ଏମିତି କିଛି ଗୋଟେ ଜାଗାରେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗେଇଥିଲି। ଆଉ ଏବେର ଟାଇମ୍ ହେଲାଣି ସକାଳର 7:30। ମୁଁ ଭାବିଲି କି କାହିଁକିନା ଏଇଠିକାର ଯେଉଁ ଓପେନିଂ ଟାଇମ୍ ହେଉଛି, ବ୍ୟାଗ୍ କ୍ଲକ୍ ରୁମ୍ର ଓପେନିଂ ଟାଇମ୍ ହେଉଛି 4:30, କାଲି ରାତିରେ ମୋତେ କହିଥିଲେ। ତ ମୁଁ ଭାବିଲି କି 4:30ରେ ଉଠିକିରି ମୁଁ ଯିବି, ବ୍ୟାଗ୍କୁ ଲକର୍ ରୁମ୍ରେ ରଖିକିରି ଟ୍ରେକିଂକୁ ଷ୍ଟାର୍ଟ କରିବି। ଦେଖନ୍ତୁ, ଲୋକମାନେ ସବୁ ଟ୍ରେକ୍ କରୁଛନ୍ତି। ଏଇଠୁ 19 କିଲୋମିଟର ଟ୍ରାକ୍ଟା ରହୁଛି। ତ 19 କିଲୋମିଟର ଯିବା ପାଇଁ ମେ ବି ଲୋକମାନଙ୍କୁ, କିଛି ଲୋକକୁ 2 ଦିନ ଲାଗୁଛି, କିଛି ଲୋକକୁ 3 ଦିନ ଲାଗୁଛି। ତ ପୁରା ମାନେ ଚଢ଼ାଇ ଆପଣମାନେ ଦେଖିକି ଜାଣିପାରୁଥିବେ କି କେମିତି ପାହାଡ଼ ଚଢ଼େଇ, ଏମିତି ଯାଇକିରି ଏମିତି ପୁରା ସାପ ଭଳିଆ ଭାଇ ପୁରା ଉପରକୁ ପୁରା ସଡନ୍ ସଡନ୍ ଉଠିବା ପାଇଁ ପଡ଼ିବ। ଆଉ କାଲି ଯେହେତୁ ମୁଁ ତୁଙ୍ଗନାଥ ଟ୍ରାକ୍ କରିଥିଲି, ତ ମୁଁ ଭାବିଥିଲି କି ଆଜି ହେମକୁଣ୍ଡ ସାହିବକୁ ଟ୍ରାକ୍ କରିଦେବି। ସେଇଥିପାଇଁ ମୁଁ କାଲି ବଦ୍ରୀନାଥ ନ ଯାଇକି ମୁଁ ଏଇଠି ରହିଯାଇଥିଲି। ଆଉ ଏବେ ଭାଇ ଉଠୁ ଉଠୁ ସକାଳୁ ବଡ଼ି ବହୁତ ପେନ୍ ହେଲା, ତ ଏବେ ବି ବହୁତ ପେନ୍ ହେଉଛି। ତ ମାନେ ଯିବା ପାଇଁ ମୋତେ ଆଉ ମାନେ ମୋତେ ଲାଗୁନି କି ମୁଁ ଚଢ଼ି ପାରିବି କି ଏତେ କି ମାନେ 19 କିଲୋମିଟର ଟ୍ରାକ୍ ପୁରା ପର୍ବତ ଉପରକୁ। ତ ସେଇଥିପାଇଁ ମୁଁ ଭାବିଲି ଏବେ ଗଲି ଗୁରୁଦ୍ୱାରାକୁ। ଯେଉଁ ମୁଁ ଏଇଠି ଥିଲି, ଗୁରୁଦ୍ୱାରାଟା ସେପଟ ସାଇଡ଼୍ ରହୁଛି, ତ ସେଇଠି ଯାଇଥିଲି ଟିକେ, ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଗଲି। ମୁଁ ଭାବୁଛି ଏଇଠୁ ବଦ୍ରୀନାଥର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 25ରୁ 30 କିଲୋମିଟର ରହୁଛି। ମୁଁ ଭାବୁଛି କି ଫାଷ୍ଟ ଯିବି ବଦ୍ରୀନାଥର ସବୁ କଭର କରିଦେବି, କାହିଁକିନା ବଦ୍ରୀନାଥ ତ ଟୋଟାଲ୍ ଟ୍ରାକିଂ ନାହିଁ, ପୁରା ବିନା ଟ୍ରାକିଂରେ ଆପଣ ଯାଇକି ଆସିପାରିବେ ଚାଲି ଚାଲି ବି। ତ ସେଇଥିପାଇଁ ମୁଁ ଭାବୁଛି ବଦ୍ରୀନାଥ ଯାଇକି ବୁଲାବୁଲି, ମନ୍ଦିର ଦର୍ଶନ କରିଦେବି, ତାପରେ ସେଇ ପାଖାପାଖି ସବୁକିଛି ବୁଲାବୁଲି କରିଦେବି। ତାପରେ ଆସିଲା ବେଳେ, ରିଟର୍ନ ବେଳେ ବି ତ ମୁଁ ଏଇ ରୁଟ୍ରେ ହିଁ ଆସିବି। ଆଉ ଏଇ ରୁଟ୍ରେ ଆସିଲା ବେଳେ ସେତେବେଳେ ମୋର ବଡ଼ି ବି ରିଲାକ୍ସ ହେଇଯାଇଥିବ, ଏତେ ବଡ଼ି ପେନ୍ ହେଉନଥିବ। ତାପରେ ମୁଁ ଆସିକିରି ପୁଣି ଥରେ ହେମକୁଣ୍ଡ ସାହିବକୁ ଟ୍ରାଏ କରିବି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ହେମକୁଣ୍ଡ ସାହିବର ପାର୍କିଂ ଏରିଆ, ସେପଟେ ରହିଲା ଗୁରୁଦ୍ୱାରା। ତ ଚାଲନ୍ତୁ, ମୁଁ ସେଇଥିପାଇଁ ମାନେ ଦୁଃଖ ଲାଗୁଛି, କାହିଁକିନା କାଲି ମୋତେ ମିଳିଥିଲା ସାର୍ଙ୍କର ସହିତ ମୁଁ ଡାଇରେକ୍ଟ ବଦ୍ରୀନାଥ ପଳେଇଥାନ୍ତି, କିନ୍ତୁ ମୋତେ ଲାଗିଲା କି ନାଇଁ, ମୁଁ କାଲି ହେମକୁଣ୍ଡ ସାହିବକୁ ଟ୍ରାକ୍ କରିବି, ସେଇଥିପାଇଁ ମୁଁ ଆସିଥିଲି ଏଇଠିକି। କିନ୍ତୁ ଏବେ ଭାଇ ମୋତେ କାହିଁ ଲାଗୁନି କି ଆଉ ମୁଁ ଟ୍ରାକ୍ କରିପାରିବି, ବଡ଼ି ଏତେ ଜୋରରେ ପେନ୍ ଷ୍ଟାର୍ଟ ହେଉଛି। କାହିଁକିନା କାଲି ତୁଙ୍ଗନାଥ ଟ୍ରାକ୍ କରିଥିଲି, ମୋତେ ଜଣାପଡ଼ୁନଥିଲା, ଆଜି ପେନ୍ଟା ଆଜି ଜଣାପଡ଼ୁଛି। ତ ସେଇଥିପାଇଁ ମୁଁ ଭାବୁଛି କି ଏବେ ଆଉ ଟ୍ରାକ୍ କରିବାନି, ସିଧା ଯିବା ବଦ୍ରୀନାଥକୁ। ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରି ଆମେ ଏଇଠୁ ଏବେ ବାହାରିବା। ସକାଳୁ ସକାଳୁ କିଛି ବାଟ ଆସିବା ପରେ ମୋତେ ଜଣେ ଭାଇ ଲିଫ୍ଟ ଦେଇଦେଇଥିଲେ, ଆଉ ମୁଁ ଲିଫ୍ଟ ଦେଲା ପରେ ମୁଁ ଗୋଟେ 2 କିଲୋମିଟର ଆସିଲି। ଆଉ ଆସିବା ରାସ୍ତାରେ ପୁରା ଜାମ୍ ଲାଗିଥିଲା ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ ସମସ୍ତେ ଲାଇନ୍ ଲାଗିଛନ୍ତି, ମାନେ ଚାରିଧାମ ଦର୍ଶନ କରିବା ପାଇଁ ହେଲେ ଏଇଠି ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ସମସ୍ତଙ୍କର ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ, ଯାହା ଆପଣଙ୍କର ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼ ହେଲା, ଏସବୁ ଡକୁମେଣ୍ଟ ଦେଖେଇକିରି ଏଇଠି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ସମସ୍ତେ ଲାଇନ୍ ଲାଗିଛନ୍ତି। ତ ମୁଁ ଯେଉଁ ଭାଇଙ୍କ ସହିତ ମୁଁ ଆସିଲି, ସେ ମୋତେ ଏଇଠି ଛାଡ଼ିଦେଲେ। ଏଇଠି ଛାଡ଼ିଲା ପରେ ମୁଁ ଏବେ ଏଇଠି ଲାଇନ୍ ଲାଗିଛି, ମୋର ଏଇଠି ପଞ୍ଜୀକରଣ କରିବି, ଯେଉଁ ଚାରିଧାମ ଯାତ୍ରା ପାଇଁ ଯେଉଁ ଟିକେଟ୍ ଅଛି, ତ ସେଇଟା ନେଲା ପରେ ମୁଁ ଏଇଠୁ ଏବେ ମୋ ଯାତ୍ରାକୁ କଣ୍ଟିନ୍ୟୁ କରିବି। ଏବେ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଥିଲି, ଆଉ ଯିବା ରାସ୍ତାରେ ତ ଲିଫ୍ଟ ମିଳୁନି। ପାଖାପାଖି ଗୋଟେ 2 କିଲୋମିଟର ଚାଲି ଚାଲି ଆସିଥିଲି। ମୋ ସହିତ ଜଣେ ସାଇକେଲରେ ଯାଉଥିଲେ ଭାଇ, ତାରେ ଦେଖାଇଗଲେ। भैया, आप कहाँ से हो?
छत्तीसगढ़।
अभी क्या भारत यात्रा कर रहे हो?
जी, ऑल ओवर इंडिया ट्रैवल चल रहा है।
कितने दिन हो गया?
मेरे को हो गया 128 डेज।
128 डेज।
जी।
कहाँ कहाँ कवर कर लिए?
मेरा तो बहुत सारी जगह है, आठवां स्टेट है। मैं एमपी, यूपी, हरियाणा, दिल्ली, पंजाब, उसके बाद हिमाचल प्रदेश करके उत्तराखंड में भी चल रहा हूँ।
अभी उत्तराखंड का कहाँ कहाँ घूम चुके हैं?
उत्तराखंड में अपना पहले यमुनोत्री, फिर गंगोत्री, केदारनाथ करके अब बद्रीनाथ पहुँचे हूँ।
अच्छा भैया, हर हर महादेव।
हर हर महादेव।
आपका यात्रा शुभ हो।
धन्यवाद।
ଦେଖନ୍ତୁ भाई, हमारा छत्तीसगढ़ हमारा पड़ोसी स्टेट का है, तो बहुत बढ़िया है। आपका छत्तीसगढ़ का और एक लड़का मिला था मेरे को।
जी।
वो भी साइकिल यात्रा कर रहे थे।
हाँ, वैसे है बहुत सारे लोग ट्रैवल कर रहे हैं।
हाँ, चलो, यही तो जिंदगी है, ट्रैवल करना।
जी।
ଚାଲନ୍ତୁ, ବର୍ଷା ବି ଆସିଗଲାଣି।
आगे देखना पड़ेगा सर।
ଦେଖନ୍ତୁ ଭାଇ, ବର୍ଷା ଆସିଗଲାଣି। କୋଉଠି ଗୋଟେ ସେଲ୍ଟର ଦେଖିବା, ନହେଲେ କୋଉଠି ଗୋଟେ ଦେଖିକିରି ଆମେ ରହିବା ପାଇଁ ହିଁ ପଡ଼ିବ। ଏବେର ଟାଇମ୍ ହେଇଗଲା 10:46, ଆଉ ଆମେ ଚାଲି ଚାଲି ଆସୁଥିଲୁ, ବର୍ଷା ଟିକେ ଜୋରରେ ଆସିଲା, ତ ଦେଖିପାରୁଥିବେ। ତ ସେଇଥିପାଇଁ ଆମେ ଗୋଟେ ଜାଗାରେ ରହିଗଲୁ, ରେନ୍ ସେଲ୍ଟର ଭଳିଆ ଏମିତି ଗୋଟେ କିଛି ପ୍ଲେସ୍ ଥିଲା। ଭାଇ ଦେଖାହେଲେ। भाई, आप कहाँ से हो?
सहारनपुर।
भैया, आप कहाँ से हो?
सहारनपुर भाई।
और भैया से तो हम लोग मिले थे। ଭାଇ ସାଥିରେ ଆମେ ଚାଲି ଚାଲି ସେଇ 400-500 ମିଟର ଆସିଲୁ। ତାପରେ ବର୍ଷା ଯେହେତୁ ହେଲା, ତ ଆମର ସାମାନ ପତ୍ର ସବୁ ଓଦା ହେବ, ସେଇଥିପାଇଁ ଭାଇ ରଖିଦେଲେ ସାଇକେଲ ସାଇଡ଼୍ରେ ଆଣ୍ଡ ମୁଁ ରଖିଦେଇଛି ବ୍ୟାଗ୍ରେ ଏଇଠି। ଆଉ ଭାଇମାନେ ବାଇକ୍ରେ ଯାଉଥିଲେ, ଆମକୁ ଦେଖି ଖାଇବା ପାଇଁ କିଛି ସ୍ନାକ୍ସ ଆଣ୍ଡ ବିସ୍କେଟ୍ ଦେଇଛନ୍ତି। भैया, आपको बहुत बहुत शुक्रिया है, क्योंकि आप लोगों की वजह से हम लोग का यात्रा बहुत अच्छा खासा से चल जाता है, क्योंकि हम लोग बिना पैसे के ट्रैवल कर रहे हैं ना, तो ऐसे आप जैसे लोग मिल जाते हैं, तो क्योंकि ये सब भोले बाबा की कृपा है।
सही हाँ।
नहीं तो आप कहाँ, हम कहाँ।
पहली बार मिल रहे हैं और फिर इतनी सेवा।
ତ ଦେଖନ୍ତୁ, हाँ, पहली बार मिल रहे हैं ना, आप हमको जानते हैं ना हम आपको जानते हैं, लेकिन फिर भी हमारे लिए स्नैक्स निकल गए बैग से। ତ ଏମିତି କିଛି ଭଲ ପାଇବା ମିଳୁଛି ଲୋକମାନଙ୍କର। ଆଉ ଲୋକମାନେ ଦେଖନ୍ତୁ, ଏଇଠି ଗୋଟେ କିଛି ଗୋଟେ ରିସୋର୍ଟ ଟାଇପ୍ର ଅଛି, ବାକି ଟୁରିଷ୍ଟ ବସ୍ ଗୋଟେ ଅଛି। ଆଣ୍ଡ ଆମେ ତ ଏଇଠି ଅଛୁ। ବର୍ଷା ହେଲାଣି ଯେହେତୁ ଏଇଠି, କାହିଁକିନା ଆଗକୁ କେଉଁଠି ବର୍ଷା ରହିବା ପାଇଁ ସୁବିଧା ମିଳିବ ନ ମିଳିବ, ସେଇଥିପାଇଁ ଆମେ ଏଇଠି ରହିବୁ। ଆଉ ଭାଇଙ୍କ ସହିତ ଆମେ କିଛି ସ୍ନାକ୍ସ ଆଉ ବିସ୍କେଟ୍ ଖାଇ ସକାଳରୁ ଆମେ ବ୍ରେକଫାଷ୍ଟ କରିବୁ। ହେଲେ ଆମେ ବହୁତ ସମୟ ବସିଲୁ, କିନ୍ତୁ ବର୍ଷା ଛାଡ଼ିଲାନି। ଏବେ ଝିପ୍ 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 ବର୍ଷା ହେଉଛି। ଆଉ ସବୁ ଲୋକମାନେ ତ ବାଇକ୍ରେ ଆସିଥିଲେ, ସେମାନେ ଆମକୁ ସ୍ନାକ୍ସ ବିସ୍କେଟ୍ ଦେଲେ ଖାଇବା ପାଇଁ। ଖାଇସାରିବା ପରେ କିଛି ସମୟ ରହିଲୁ। ତାପରେ ଭାଇଙ୍କର ମୋର, ଭାଇ ରେନକୋଟ୍ ପିନ୍ଧିକି ଚାଲିଛନ୍ତି ଆଣ୍ଡ ମୁଁ ମଧ୍ୟ ରେନକୋଟ୍ ପିନ୍ଧି ବର୍ତ୍ତମାନ ପାହାଡ଼ ଚଢ଼ୁଛୁ। ଆଉ ଉଠାଣି ରାସ୍ତା ଭାଇ, ଚାଲିବାଟା ବି ବହୁତ କଷ୍ଟ ହେଇଯାଉଛି ଦୁଇଟା ଯାକ ବ୍ୟାଗ୍ ଧରିକିରି, କିନ୍ତୁ କ'ଣ କରିବା। ଆଉ ଆଗରେ ଗୋଟେ ରେନ୍ ସେଲ୍ଟର ଦେଖାଯାଉଛି, ଗୋଟେ ବସଷ୍ଟାଣ୍ଡ ଭଳିଆ, ସେଇଠିକି ଯାଇକିରି କିଛି ସମୟ ପାଇଁ ପୁଣି ଥରେ ରେଷ୍ଟ ନେବା ପାଇଁ ପଡ଼ିବ, କାହିଁକିନା ଅଲରେଡ଼ି 400-500 ମିଟର ଚାଲି ଚାଲି ଆସିଲୁଣି। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ, ମାନେ ଧଁସ ହେଇକିରି କହିଲା ଭଳିଆ କଥାବାର୍ତ୍ତା କରୁଛି, କାହିଁକିନା ଭାଇ ଚାଲିବା ପାଇଁ ମଧ୍ୟ ବଳ ନାହିଁ। ଆଉ ବର୍ଷା ହେଉଛି, ବର୍ଷାକୁ ଡର ନାହିଁ, କିନ୍ତୁ ଏଇ ଯେଉଁ ପାହାଡ଼ର ଉଠାଣି ରାସ୍ତା ଆଉ ଦୁଇଟା ଯାକ ବ୍ୟାଗର ଓଜନ ଭାଇ ହାଲତ ପୁରା ଖରାପ କରିଦେଉଛି। ବର୍ଷା ହେଉଥିଲା ତ ଆମେ ସେଇଠି ବସିଥିଲୁ। ତାପରେ ଏବେ ଜଣେ ଭାଇ ଧରିକି ଆସିଥିଲେ ଖାଇବା ପାଇଁ ବି, ସ୍କୁଲ क्या बोलते, କଚୋରି।
कचौड़ी।
ଓକେ, ତ ଆମେ ଏଇଠି ବସିଥିଲୁ ଭାଇଙ୍କର ମୋର, ଆପଣ ତ ଦେଖିଥିଲେ ଭାଇଙ୍କ ସହିତ ମୁଁ ଆସିଥିଲି।
गुजरात की स्पेशल।
ବହୁତ ସମୟ ହେଲାଣି ବର୍ଷା ହେଉଛି, ବର୍ଷା ଛାଡ଼ୁନି, ତ ସେଇଥିପାଇଁ ଆମେ ବସିଥିଲୁ। ଖାଇବା ପିଇବା ପାଇଁ ତ ମିଳୁନଥିଲା। ଭାଇ ଏଇଠି ଆସିଲେ, ପଚାରିଲେ କିଛି ଖାଇବ କି, ଆମ ପାଖରେ ଅଛି। ଆମେ କହିଲୁ ଠିକ୍ ଅଛି ଦେବ। भैया आपका नाम और आप कहाँ से हो?
ओम प्रकाश। खालसा भिलोड़ा।
ओके भैया, बहुत बहुत शुक्रिया ये हम लोग को देने के लिए, खाने के लिए। Okay, thank you.
धन्यवाद।
मैं बिना पैसे की चार धाम की यात्रा कर रहा हूँ, भैया साइकिल की चार धाम की यात्रा कर रहे हैं। Okay, thank you. ତ ଚାଲନ୍ତୁ, ଆଜି ଖାଇବାକୁ ମିଳିଗଲା ଭାଇଙ୍କ ତରଫରୁ, ବହୁତ ହି ବଢ଼ିଆ ଲାଗିଲା, ଖାଇଦେବା। ଆଉ ଭାଇମାନେ, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଲା ଆଉ ଭାଇଙ୍କର ମୋର ଟିକେ ଚାଲି ଚାଲି ଆସିଲୁ। ଭାଇ ଏବେ ଆଗରେ ଚାଲି ଚାଲି ଯାଉଛନ୍ତି, ଦେଖନ୍ତୁ। भैया भैया चलता हूँ। ତ ଭାଇ ବର୍ତ୍ତମାନ ପଛରେ ରହିଲେ ଆଉ ମୁଁ ବର୍ତ୍ତମାନ ବସିକିରି ଚାଲିଲି ଭାଇଙ୍କ ସହିତ ବସିକିରି ଏବେ ଗାଡ଼ିରେ 2-4 କିଲୋମିଟର ଆସିଲି ହେରି। भैया ବହୁତ ବହୁତ ଶୁକ୍ରିୟା, thank you.
धन्यवाद भैया।
ତ ଚାଲନ୍ତୁ, ଆଉ ଏଇଠି ଏବେ ଯେଉଁ ମୁଁ ଜାଗାରେ ଅଛି, ଏଇ ଜାଗାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ଏମିତିକାର ଭ୍ୟୁ ଅଛି। ଆଉ ଏଇଠୁ ମୋତେ ଆଉ 17 କିଲୋମିଟର ଟ୍ରାକ୍ କରିବାର ଅଛି। 17 କିଲୋମିଟର ପାହାଡ଼ ଉପରକୁ ଗଲେ ବଦ୍ରୀନାଥ ମନ୍ଦିର ଦର୍ଶନ କରିବା ପାଇଁ ପଡ଼ିବ। ତ ଏବେ ଏଇଠୁ ମୁଁ ଭାଇଙ୍କ ସହିତ 3-4 କିଲୋମିଟର ପାହାଡ଼ ଆସିଲି। ପାହାଡ଼ର ଭ୍ୟୁଟା ଦେଖିଦିଅନ୍ତୁ କେମିତି ଅଛି। ତ ଏଇଠୁ ଏବେ ଚାଲନ୍ତୁ ଆମେ ଚାଲି ଚାଲି ଯିବା, ଦେଖିବା ଏଇ ରାସ୍ତାରେ ଆମକୁ ଏବେ ରାଇଡ୍ ମିଳୁଛି ନା ନାହିଁ। ସେଠାରୁ ଭାଇଙ୍କ ଗାଡ଼ିରୁ ଓହ୍ଲାଇବା ପରେ ପାଖାପାଖି 2-3 କିଲୋମିଟର ଆସିଲି। ସେଇଠୁ ମୁଁ ମ୍ୟାପ୍ରେ ଦେଖିଥିଲି 16.5 କିଲୋମିଟର ଦେଖାଉଥିଲା, ଏଇଠି ଦେଖାଉଛି ଏବେ 14 କିଲୋମିଟର। ଆଉ ଜଙ୍ଗଲର ଭ୍ୟୁଟା କିଛି ଏମିତି ଅଛି। ତ ବହୁତ ସାରା ଗାଡ଼ି ଆସୁଛି, ଟୁରିଷ୍ଟ ଗାଡ଼ି, କିନ୍ତୁ ସବୁଗୁଡ଼ା ପେକ୍ ଥାଉଛି। ଏମିତି କିଛି ଗୋଟେ ପିକଅପ୍ କି ଏଇ ଟାଇପ୍ର ଗାଡ଼ି ଗୋଟେ ଆସିଥାନ୍ତା ଯଦି ଭଲ ହେଇଥାନ୍ତା, କିନ୍ତୁ ସେଇ ଟାଇପ୍ର ଗାଡ଼ି ଏଇ ରାସ୍ତାରେ ବହୁତ ହି କମ୍ ଦେଖିବା ପାଇଁ ମିଳିବ। କିନ୍ତୁ କ'ଣ କରିବା, ଆଉ ମାତ୍ର 14 କିଲୋମିଟର ରହିଲା ବଦ୍ରୀନାଥ। ତ ଟାଇମ୍ ହେଇଗଲାଣି 3:30। ଦେଖାଯାଉ ମୁଁ କେତେଟା ଭିତରେ ପହଞ୍ଚି ପାରୁଛି। ଗୋଟେ ବାଇକ୍ ଆସୁଛି ଦୁଇଟା, ଗୋଟେ ବାଇକ୍ ବାଲା ତ ଆପଣ ଜାଣିଥିବେ ଡବଲ୍ ଡବଲ୍ ଆସୁଛନ୍ତି। ତାପରେ ଏଇ ରୁଟ୍ରେ ବାଇକ୍ରେ ଡବଲ୍ ଯିବାଟା ବି ମାନେ ସେଫ୍ଟି ରହୁନି। ତ ଦେଖିବା, ଗୋଟେ କାର୍ ଗଲା ଦେଖନ୍ତୁ, ସେ ବି ଫୁଲ୍। ତ ଏମିତି ଆଉ ସେପଟ ସାଇଡ଼୍ରୁ ତ ମୁଁ ଆସିଥିଲି, ସେଇ ଯେଉଁ ନଦୀଟା ଦେଖୁଛନ୍ତି, ସେଇ ନଦୀ ଦେଇକିରି ହିଁ ମୁଁ ସାଇଡ଼୍ରେ ସାଇଡ଼୍ରେ ପୁରା ଉଠାଣି ଉଠି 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 ବର୍ତ୍ତମାନ ଯାଉଛି। ଆପଣମାନେ ତ ଦେଖିଥିଲେ ମୁଁ ଚାଲି ଚାଲି ଆସୁଥିଲି, ଆଉ ଆସିବା ରାସ୍ତାରେ ମୁଁ ଜଷ୍ଟ ସେଇଠି ଗୋଟେ ସାଇନ୍ ବୋର୍ଡ଼ ଲାଗିଥିଲା, ମୁଁ ସେଇଠି ଟିକେ ଭିଡ଼ିଓ ସୁଟ୍ କରିଥିଲି। ଜଣେ ଭାଇ ଦେଖି ରଖିଲେ। भैया आपका नाम?
राजेंद्र।
भैया आपका?
लेखराज।
भैया बहुत बहुत शुक्रिया, मैं बिना पैसे की चार धाम की यात्रा कर रहा हूँ और आपने थोड़े बहुत लिफ्ट दे दिए, तो बहुत बहुत शुक्रिया, thank you. ତ ଚାଲନ୍ତୁ ଏବେ ଭାଇଙ୍କ ସହିତ, ଭାଇ ଯେଉଁ ପର୍ଯ୍ୟନ୍ତ ଯିବେ ଆମେ ଭାଇଙ୍କ ସହିତ ଯିବା। मैं पता है मैं 20 दिन से अभी ट्रैवल कर रहा हूँ, लेकिन ट्रैक्टर से पहली बार आज बैठा हूँ आपके साथ बद्रीनाथ में। ओके, बहुत बहुत शुक्रिया, thank you so much. ତ ଚାଲନ୍ତୁ ଭାଇ, ଆପଣ ଦେଖିଥିବେ ଟ୍ରକ୍, ବସ୍, କାର୍ ସବୁରେ ମୁଁ ବସିଛି, କିନ୍ତୁ ଟ୍ରାକ୍ଟରରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଛି। ଆଉ ଚାଲନ୍ତୁ ଟ୍ରାକ୍ଟରରେ ଭାଇଙ୍କ ସହିତ ଆମେ ଆଗକୁ ଯିବା। ଏବେର ଟାଇମ୍ ହେଲା 4:15, ଆଉ ଏବେ ମୁଁ ଆସି ପହଞ୍ଚିଗଲି ବୈକୁଣ୍ଠ ଧାମ ବଦ୍ରୀନାଥରେ। ଏଇଠୁ ମୁଁ ଯେଉଁଠି ଏବେ ଅଛି, ଏଇଠୁ ବଦ୍ରୀନାଥର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 1ରୁ 1.5 କିଲୋମିଟର। ଆଉ ଭାଇମାନଙ୍କର ଏଇଠି ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଏଇ ଜେନେରେଟରଟା ସେ ଆସିଲା, ତ ସେଇଥିପାଇଁ ସେମାନେ ମୋତେ ଏଇ ଗାଡ଼ିରେ ଆଣିଦେଲେ, ଆଉ ସେମାନଙ୍କ ଗାଡ଼ି ଏବେ ଏଇଠି ହେଲା। ଆଉ ଏଇ ଯେଉଁ ରାସ୍ତାଟା ଭାଇ କେତେ ଡେଞ୍ଜରିୟସ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପଥର ଉପରେ ଭାଇ ରାସ୍ତା, ଓ ରାସ୍ତା ଉପରେ ହେଉଛି ପଥର। ଦେଖନ୍ତୁ ମାନେ ଗାଡ଼ି ଯଦି ଆସିବ, ଦେଖନ୍ତୁ ମୁଁ ଆପଣଙ୍କୁ ଏଇ ଗାଡ଼ିଟା ଆସୁଛି ଦେଖାଉଛି, ଦେଖନ୍ତୁ ପୁରା ଗାଡ଼ି ଆସୁଛି, ଉପରେ ପୁରା ପଥର, ମାନେ କେତେ ଡେଞ୍ଜରିୟସ୍ ରୋଡ଼ ଦେଖନ୍ତୁ। ତାପରେ ବି ମାନେ ଏତେ ସାରା ଶ୍ରଦ୍ଧାଳୁ, ଏତେ ସାରା ଭକ୍ତ, ଏତେ ସାରା ଗାଡ଼ି ଆସୁଛି, ମାନେ କେତେ ସୁନ୍ଦର ଲାଗୁଛି। ଆଉ ମୋ ସାଇଡ଼୍ରେ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଟା ଯାଇଛି ଅଳକାନନ୍ଦା ନଦୀ, କେତେ ସ୍ପିଡ଼ରେ ପାଣି ଯାଉଛି ଭାଇ ଦେଖନ୍ତୁ, ଚାରିଆଡ଼େ ଖାଲି ଝରଣା ଭଳିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସେଇଠି ଯେଉଁ ଦେଖାଯାଉଛି ହ୍ୱାଇଟ୍ କଲର୍, ସେଇଟା ହେଉଛି ବରଫ ଗୁଡ଼ା। ଆଉ ମନ୍ଦିର ସେପଟେ ବି ବରଫ ପାହାଡ଼ ଦେଖାଯାଉଛି ଆପଣଙ୍କୁ। ଏପଟେ ସବୁ ଟୁରିଷ୍ଟ ବସ୍ ଗୁଡ଼ା ଯାଉଛି। ଆଉ ମୁଁ ଏବେ ଯିବି ଆଉ 1ରୁ 1.5 କିଲୋମିଟର ଚାଲି ଚାଲି। ତ ବହୁତ ହି ଖୁସି ଲାଗିଲା, ମାନେ 10 12 10। Okay, thank you. आप जा रहे हो? Okay, thank you, thank you, thank you, thank you. ଦେଖନ୍ତୁ ଏବେ ଟ୍ରାକ୍ଟରରେ ଆସିଥିଲେ ମୋତେ ଛାଡ଼ିବା ପାଇଁ, ଏବେ ସେମାନେ ଏବେ ଯିବେ ହେରି। ଓକେ, ବହୁତ ହି ବହୁତ ହି ଖୁସି ଲାଗିଲା, thank you ସମସ୍ତଙ୍କୁ। ସେଇଠୁ ମୁଁ କିଛି ବାଟ ଜଷ୍ଟ ଆଗକୁ ଆସିଛି, ଆଉ ଆଗକୁ ଆସିଲା ବେଳେ ଗୋଟେ ଆଶ୍ରମ ଦେଖାହେଲା। भैया ମାନେ, भैया आपका नाम?
अमित पाटिल।
भैया आपका? ଓକେ भैया, ବହୁତ ବହୁତ ଶୁକ୍ରିୟା। ତ ଦେଖନ୍ତୁ ମୁଁ ଏଠି ଆସିଛି, ମୋତେ ଦେଲେ ପୋହା ଖାଇବା ପାଇଁ। ତ ଦେଖନ୍ତୁ ଭାଇମାନେ, ମୋତେ ବହୁତ ହି ଖୁସି ଲାଗିଲା। ଗୋଟେ ଆଶ୍ରମ ଥିଲା, ଆଉ ଆଶ୍ରମର ଜଷ୍ଟ ସାମ୍ନାରେ ମୁଁ ଯାଉଥିଲି, ମୋତେ ଡାକିଲେ ସେମାନେ। ସେମାନେ ମୋତେ କହିଲେ ଯଦି ଏଠି ରହିବାର ଅଛି ଏଠି ରହି ବି ପାରିବ। ଏଠି ଦେଖନ୍ତୁ ସମସ୍ତେ କ୍ୟାମ୍ପ ବି ଉପରେ ଛାତ ଉପରେ ଗୋଟେ ଲାଗିଛି, ଆଉ ତମେ ବି ଲଗେଇ ପାରିବ। ଏଠି ଆଶ୍ରମ ଭଳିଆଟା, ଆଉ ଖାଇବା ପିଇବା ସବୁ କିଛି ବନ୍ଦୋବସ୍ତ ଆମେ କରିଦେବୁ, କିଛି ଅସୁବିଧା ନୁହଁ, ରହିପାରିବ। ମୁଁ କହିଲି ଠିକ୍ ଅଛି। ଏଇଠୁ ମନ୍ଦିର ଆଉ ଗୋଟେ ଦୁଇଟା, वहीं से मंदिर कितना दूर है? 2 କିଲୋମିଟର है ନା? ଓକେ, ତ ମନ୍ଦିର ଏଇଠୁ 2 କିଲୋମିଟର ଅଛି। ତ ମୁଁ ଯିବି, ଯଦି ଦେଖିବି, ଯଦି ସୁବିଧା ସେପଟ ସାଇଡ଼୍ ଯଦି ସୁବିଧା ହେଉଛି ତ ସେପଟ ସାଇଡ଼୍ ଆମେ ରହିବା, ଯଦି ସେପଟ ସାଇଡ଼୍ ସୁବିଧା ନ ହେଉଛି ଦେନ୍ ଆମେ ଏଇ ଆଶ୍ରମକୁ ଆସିଯିବା, କିଛି ଅସୁବିଧା ନୁହେଁ। ଆଉ ଏବେ ଆମେ ଖାଇବା ପୋହା। ଆଜି ସକାଳୁ ତ ଆପଣ ଦେଖିଥିଲେ ଲଞ୍ଚ ପାଇଁ ସେମିତି କିଛି ମିଳିନଥିଲା, ରାସ୍ତାରେ କିଛି ଭାଇମାନେ ଦେଇଥିଲେ ଖାଇଥିଲି, ଆଣ୍ଡ ବିସ୍କେଟ୍ ବି ଦେଇଥିଲେ ସେଥିରେ ଖାଇଥିଲି। ଆଉ ଏବେ ମୋତେ ମିଳିଯାଇଛି ଖାଇବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ତ ଗାଇସ୍ ଯିବା ରାସ୍ତାରେ हो जाएगी। एक मिनट, ए बैग थोड़ा पकड़ना भैया। ओके, ऊपर डाल दो।
ऊपर डाल दीजिए अगर डालना है।
हाँ ठीक।
नहीं गिरेगा ना?
नहीं गिरेगा, वो बहुत ज़्यादा वेट है। Thank you sir.
कहाँ जाएंगे? बद्रीनाथ।
ବଦ୍ରୀନାଥ। ମୋର ଟାଇମ୍ ହେଲା 6:22। ଏବେ ମୁଁ ଆସି ପହଞ୍ଚିଗଲି ମାଣାରେ। ଆପଣମାନେ ଦେଖିଥିଲେ ମୁଁ ବଦ୍ରୀନାଥ ରୁଟ୍ରେ ଚାଲି ଚାଲି ଯାଉଥିଲି। ଆଉ ଏବେ ଯେହେତୁ ସନ୍ଧ୍ୟା ହେଲାଣି ତ ବଦ୍ରୀନାଥ ଆମେ ଦର୍ଶନ କରିପାରିବୁନି। ତ ମୁଁ ଆସିଥିଲି ସାର୍ଙ୍କ ଗାଡ଼ିରେ, ତ ସାର୍ଙ୍କ ସହିତ ସମସ୍ତେ ଅଛନ୍ତି। सर आप सब कहाँ से हो? सर आप सब कहाँ से हो?
काशी।
कहाँ से?
बनारस, काशी।
ओके सर, आपका नाम?
सचिन।
सर आपका नाम?
सुनील।
आपका नाम सर?
सुनील यादव।
आपका?
सागर। रजत।
ओके सर, बहुत बहुत शुक्रिया, thank you. ତ ସାର୍ମାନଙ୍କ ସହିତ ମୁଁ ସମସ୍ତଙ୍କ ସହିତ ପଳେଇ ଆସିଲି। ଯେହେତୁ ବଦ୍ରୀନାଥ ଆମର ସେଠି ତ ଦର୍ଶନ ଏବେ ହେଇପାରିବନି, ଅର୍ଲି ମର୍ଣ୍ଣିଂ ଆମେ ଦର୍ଶନ କରିବା। ତ ତା ପୂର୍ବରୁ ସେମାନେ ସମସ୍ତେ କହିଲେ ଚାଲ ମାଣା ଯିବା ଭାରି, ମାଣା ଦର୍ଶନ କରିବା, ମାନେ ମାଣା ଗାଁ ବୁଲିକି ଆସିବା ପାଇଁ। ତ ମାଣାର ଏଣ୍ଟ୍ରି ଗେଟ୍ଟା ସେଇଠି ଅଛି ସେଇପଟେ। ଯେହେତୁ ମୁଁ କାର୍ରେ ଆସିଲି ତ ଏଇଟା ହେଉଛି କାର୍ ପାର୍କିଂ ଏରିଆଟା। ଆଉ ମୋର ଦେଖନ୍ତୁ ମୋ ବ୍ୟାଗ୍ ମଧ୍ୟ ସେ ଉପରେ ଅଛି ଗାଡ଼ିର। ଏଇଠି ଏବେ ଆସିଛି। ଯାହା କିଛି ଏଇ ମାଣା ଗାଁରେ ମୁଁ ବୁଲିବି, ଯାହା କିଛି ଏମାନଙ୍କ ସହିତ ଏବେ ସେୟାର କରିବି, ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଡିଆର ଫାଷ୍ଟ ଟି ସପ୍। ଦେଖନ୍ତୁ ମୋ ସାମ୍ନାରେ ଅଛି ଇଣ୍ଡିଆସ୍ ଫାଷ୍ଟ ଟି ସପ୍। ତ ଏମାନେ ଭାଇମାନେ ସବୁ ଏପଟ ରୁଟ୍ରେ ଯାଉଛନ୍ତି, ତ ମୁଁ ଏବେ ସେମାନଙ୍କ ସହିତ ଯାଉଛି। ଆସିଲା ପରେ ଆମେ ଟି ଟେଷ୍ଟ କରିବା। ମାଣା ଗାଁର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏଣ୍ଟ୍ରି କଲା ପରେ ଭିତରର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ମୁଁ ବର୍ତ୍ତମାନ ମାଣା ଗାଁରେ ଅଛି, ଆଉ ମାଣା ଗାଁରୁ ଆମେ ଯାଉଥିଲୁ ସରସ୍ୱତୀ ଡ୍ୟାମ୍କୁ ଦେଖିବା ପାଇଁ, ସରସ୍ୱତୀ ନଦୀକୁ ଯିବା ପୂର୍ବରୁ ମୋତେ ମୋ ସହିତ ଜଣେ ଭାଇ ଦେଖା ହେଇଗଲେ, ଓଡ଼ିଆ ଭାଇ। ଭାଇ ଆପଣଙ୍କ ନାଁଟା?
ବିଶୁ।
ବିଶୁ। ଆପଣ କେଉଁଠି ଭାଇ ଘର?
ଢେଙ୍କାନାଳ।
ଆଚ୍ଛା, ଢେଙ୍କାନାଳ। ଭାଇ ମୁଁ ଭିଡ଼ିଓ କରୁଥିଲି, ଭାଇ ମୋ ଭଏସ୍ରୁ ଜାଣିଦେଲେ କି କୋଉଠି କୋଉଠି ଯାଇଛନ୍ତି?
ବଦ୍ରୀନାଥ, କେଦାରନାଥ, ବଦ୍ରୀନାଥ।
ହଁ, କିଏ କିଏ ଆସୁଛନ୍ତି ନା ଏକା ଆସୁଛନ୍ତି?
ନା, ସାଙ୍ଗ ଅଛି।
ଆଚ୍ଛା, ଆଉ କେମିତି କ'ଣ ରହୁଛି ଏଇ ଯେଉଁ ଉତ୍ତରାଖଣ୍ଡର ଏକ୍ସପିରିଏନ୍ସ?
ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଉତ୍ତରାଖଣ୍ଡ ଆସୁଛନ୍ତି ନା?
First time.
First time. ଆଚ୍ଛା, ଏବେ ବର୍ତ୍ତମାନ ଆପଣ ଇଣ୍ଡିଆର ଫାଷ୍ଟ ଭିଲେଜ ମାଣାରେ ଅଛନ୍ତି, କେମିତି ଲାଗୁଛି?
ଖୁସି ତ ନିହାତି ଲାଗିବ ନା।
ତ ଚାଲନ୍ତୁ ଭାଇଙ୍କ ସହିତ ମୁଁ ଯାଉଛି, ଆଉ ମୋ ସହିତ ତ ମୁଁ ଏମାନଙ୍କ ସହିତ ଆସିଥିଲି, ଭାଇମାନଙ୍କ ସହିତ, ଆଣ୍ଡ ମୋ ସହିତ ଆମର ଓଡ଼ିଆ ଜଣେ ଭାଇ ଦେଖାଗଲେ। ସମସ୍ତଙ୍କ ସହିତ ମିଶି ଆମେ ଏବେ ଯିବା ସରସ୍ୱତୀ ନଦୀ ଦେଖିବା ପାଇଁ। ମାଣା ଗାଁ ଭିତରେ ଆଉ କିଛି ବାଟ କ୍ରସ୍ କଲା ପରେ ଆପଣମାନଙ୍କୁ ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିଯିବ, ଯୋଉଠିକି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି ଭୀମପୁଲ, ସରସ୍ୱତୀ ଡ୍ୟାମ୍, ତାପରେ ରହିଲା ସରସ୍ୱତୀ ଧାମ ଅଛି, ତାପରେ କେଶବ ପ୍ରୟାଗ ଅଛି, ଗଣେଶ ଗୁଫା ଅଛି ଆଣ୍ଡ ବ୍ୟାସ ଗୁଫା ଅଛି, ଯୋଉଥିରେ କି ଏଇପଟ ରୁଟ୍ରେ ଆମକୁ ଯିବା ପାଇଁ ପଡ଼ିବ। ଏବେ ସେଇ ଭାଇମାନେ ସବୁ ଗଲେଣି, ମୁଁ ମଧ୍ୟ ଯିବି। ତା ସହିତ ଆମର ଓଡ଼ିଆ ଭାଇମାନେ ବହୁତ ସାରା ଏଇଠି ଦେଖାଗଲେ। ଭାଇ ଆପଣଙ୍କ ନାଁଟା?
ବଣ୍ଟି।
ଭାଇ ଆପଣଙ୍କର ନାଁଟା ଆପଣଙ୍କର?
ଯାଜପୁର।
ମଣ୍ଟୁ।
ଭାଇ ଆପଣଙ୍କର?
ବିଶୁ।
ଓକେ, ସମସ୍ତଙ୍କର। ଭାଇ ତମର ଢେଙ୍କାନାଳ?
ଆମ ଢେଙ୍କାନାଳ।
ଆଚ୍ଛା, ଢେଙ୍କାନାଳରୁ 2 ଜଣ ଆସନ୍ତି, ଜଣେ ଯାଜପୁରରୁ।
5 ଜଣ ଆସୁଛୁ ଆଉ ପଛରେ ଅଛନ୍ତି।
ଆଚ୍ଛା, ଭାଇ ଏବେ ବର୍ତ୍ତମାନ ଆପଣ ଇଣ୍ଡିଆର ଫାଷ୍ଟ ଭିଲେଜରେ ଅଛନ୍ତି, କେମିତି କ'ଣ ଲାଗୁଛି ଭାଇ?
ଭଲ ଲାଗୁଛି।
ଏକ୍ସପିରିଏନ୍ସ?
ଫାଷ୍ଟ ଏକ୍ସପିରିଏନ୍ସ ଭଲ ଲାଗୁଛି, ନେଚର ବି ଭଲ ଅଛି।
ଓକେ ଭାଇ, ଚାଲନ୍ତୁ, ମିଶିକି ବହୁତ ହି ଖୁସି ଲାଗିଲା। Thank you ସମସ୍ତଙ୍କୁ।
ଠିକ୍ ଅଛି ଭାଇ।
ଓକେ, କାହିଁକିନା ଆମେ 2000 କିଲୋମିଟର ଦୂରରେ ଅଛନ୍ତି, କିନ୍ତୁ ଓଡ଼ିଆ ଭାଇମାନଙ୍କ ସହିତ ଦେଖା ହେଲା, ବହୁତ ହି ଖୁସି ଲାଗିଲା।
ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, thank you ଭାଇ।
Thank you ସମସ୍ତଙ୍କୁ। ଏବେ ମୁଁ ଆସି ପହଞ୍ଚିଗଲି ସରସ୍ୱତୀ ଧାମରେ, ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି ସରସ୍ୱତୀ ନଦୀ, କାହିଁକିନା ଆପଣମାନେ ସରସ୍ୱତୀ ନଦୀ ମାଣା ଗାଁ ଛଡ଼ା ଆଉ କେଉଁଠି ଦେଖିବା ପାଇଁ ପାଇବେନି। ଆଉ କୁହାଯାଏ ସରସ୍ୱତୀ ନଦୀ ଏଇଠି ହିଁ ମାନେ ପାତାଳରେ ବିଲୁପ୍ତ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ଦେଖନ୍ତୁ, ଯେଉଁଟା ଦୁଇଟା ଗୋଟେ ବଡ଼ ପଥର ଅଛି, ପଥର ମଝିରେ ଗୋଟେ ବଡ଼ ହୋଲ୍ ଅଛି, ତ ସେଇଟାକୁ କ'ଣ ଭୀମଶିଲା ବୋଲି କହୁଛନ୍ତି ଲୋକମାନେ। ଆଉ ସେଇ ଯେଉଁ ପାଣି ଗୁଡ଼ା ସବୁ ନଦୀରେ ଆସୁଛି, ଏଇ ଯେଉଁ ତଳ ଦେଖୁଛନ୍ତି, ଏଇଠୁ ମାନେ ସରସ୍ୱତୀ ନଦୀ ପୁରା ପାତାଳରେ ବିଲୁପ୍ତ ହେଇଛି ବୋଲି ଲୋକ କହୁଛନ୍ତି। ତ ବାକି ୟା ବିଷୟରେ ମୁଁ ବେଶୀ କିଛି ଜାଣିନି, ତ ମୁଁ ଯେତିକି ଜାଣିଲି, ଲୋକମାନଙ୍କଠୁ ଯେତିକି ଶୁଣିଲି ଆଣ୍ଡ କିଛିଟା ରିସର୍ଚ୍ଚ କରିଥିଲି, ଯେତିକି ସେତିକି ମୁଁ ଦେଖିଲି। ଆଉ ତଳ ସାଇଡ଼୍ର ଭ୍ୟୁଟା ଆପଣ ଦେଖିଦିଅନ୍ତୁ, ଏଠି ବି ଲେଖା ହେଇଛି ପ୍ରଥମ ଗାଁ ମାଣା। ଏବେ ମୁଁ ସରସ୍ୱତୀ ଧାମ ବୁଲିକି ଆସିବା ପରେ ଏଇଠି ଗୋଟେ ଆପଣ ଦେଖିପାରୁଥିବେ I love ମାଣା ଲେଖା ହେଇଛି। ଏଇଠି ଗୋଟେ ଫଟୋ ସୁଟ୍ ପଏଣ୍ଟ ଅଛି। ତ ମୁଁ ସମସ୍ତେ ଫଟୋ ଉଠାଉଥିଲେ, ମୁଁ ବି ଉଠାଉଥିଲି। ତା ସହିତ ମୁଁ ମୋର ଫଟୋ ଉଠାଇବା ପାଇଁ ଜଣେ ଭାଇଙ୍କୁ ଦେଲି। ଭାଇଙ୍କୁ ଦେଲା ପରେ ମୋର ଏଇ ଯେଉଁ କାର୍ଡ଼ରେ ଅଛି ଜୟ ଜଗନ୍ନାଥ ଲେଖା ହେଇଛି, ଭାଇମାନେ ଦେଖିଦେଲେ ପୁରା ଜୟ ଜଗନ୍ନାଥ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆପଣମାନେ କୋଉଠୁ ଆସୁଛନ୍ତି?
ଆମେ ଓଡ଼ିଶା ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ଭୁବନେଶ୍ୱର।
ଆପଣଙ୍କ ନାଁଟା ଭାଇ?
ମାନସ।
ଭାଇ ଆପଣଙ୍କର?
ନିଶିକାନ୍ତ।
ଆପଣଙ୍କର? ବିରଞ୍ଚି। ଆଜ୍ଞା ଆପଣଙ୍କର?
ବିନୟ।
ଓକେ, ସମସ୍ତେ ବାଇକ୍ରେ ଆସୁଛନ୍ତି ନା କେମିତି କ'ଣ ଆସୁଛନ୍ତି?
ନାଇଁ, ଆମେ ଟ୍ରେନରେ ହରିଦ୍ୱାରରେ ରେଣ୍ଟେଡ୍ ବାଇକ୍।
ଆଚ୍ଛା, ରେଣ୍ଟେଡ୍ ବାଇକ୍। କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ଏକ୍ସପେନ୍ସ ବହୁତ ବଢ଼ିଆ ଥିଲା।
ମାନେ ଏଇଠି ମାଣାକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା? first time.
First time, first time, first time.
ଆଚ୍ଛା, ବଦ୍ରୀନାଥ ଦର୍ଶନ ହେଇଗଲା? କେତେ ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ?
ବଦ୍ରୀନାଥ ହେଇଗଲା, ଦର୍ଶନ ଘଣ୍ଟାରେ ହେଇଗଲା।
ଘଣ୍ଟାଟେ ହେଇଗଲା।
ହଁ,
ତାମାନେ ବଦ୍ରୀନାଥରେ ବର୍ତ୍ତମାନ ଲୋକଙ୍କର କମ୍ ଅଛି।
କମ୍ ଅଛି। ନାଇଁ, ଆମର ଲାଇନରେ ଠିକ୍ ସେ ହେଇଗଲା, ବହୁତ ଲାଇନ୍।
ଓକେ, ଆଚ୍ଛା, ଯାହା ହଉ ଆପଣମାନଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ମୁଁ ବିନା ପଇସାରେ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛି।
ହଁ, Jay Jagannath, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Okay, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏମିତି ମାନେ ଦେଖନ୍ତୁ, ଏବେ ଆମେ ଇଣ୍ଡିଆର ପ୍ରଥମ ଭିଲେଜରେ ଅଛନ୍ତି, ପ୍ରଥମ ଭିଲେଜରେ ଅଛନ୍ତି, ଆହୁରି ସବୁ ଗୁଡ଼ା ଓଡ଼ିଆ ଭାଇମାନେ ଆମେ ଅଛନ୍ତି।
ଓଡ଼ିଆ ଭାଇ ମାନେ।
ତ ଓଡ଼ିଆ ଅନ୍ ଟପ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେର ଟାଇମ୍ ହେଲା 7:30, ଆଉ ମୁଁ ବର୍ତ୍ତମାନ ମାଣା ଗାଁକୁ ବୁଲାବୁଲି କରି ମୁଁ ରିଟର୍ନ କରୁଛି। କହିବା ପାଇଁ ଗଲେ ମୁଁ ପୁରା ଫୁଲ୍ ଏକ୍ସପ୍ଲୋର କରିନି, କାଲିକି ଆମେ ଏକ୍ସପ୍ଲୋର କରିବା। ଆଉ ଆଜି ମୁଁ ଏଇଥିପାଇଁ ରିଟର୍ନ ହେଉଛି, ଯେହେତୁ ମୁଁ ସେଇ ଭାଇମାନଙ୍କ ସହିତ ଆସିଥିଲି। ତ ସେଇ ଭାଇମାନେ ଆପଣ ମାନେ ମୋ ଯେଉଁ ସେଇ ଭାଇମାନଙ୍କ ସହିତ ଆସିଥିଲି, ସେମାନଙ୍କର ଗାଡ଼ିରେ ମୋର ବଡ଼ ବ୍ୟାଗ୍ଟା ଅଛି। ତ ସେଇଥିପାଇଁ ସେମାନେ କେତେବେଳେ କୁଆଡ଼େ ପଳେଇଯିବେ ତ ମୁଁ ବି ଜାଣିପାରିବିନି। ତ ସେଇଥିପାଇଁ ମୁଁ ଜଲ୍ଦି ରିଟର୍ନ କରୁଛି, ତାକି ମୋର ବ୍ୟାଗ୍ଟାକୁ ମୁଁ କଲେକ୍ଟ କରିବି ଆଣ୍ଡ ତାଙ୍କ ସହିତ ପୁଣି ଯାଇ ପହଞ୍ଚିବି ବଦ୍ରୀନାଥରେ। ବଦ୍ରୀନାଥରେ ଯାଇ ପହଞ୍ଚିବା ପରେ ଆମେ କାଲି ସକାଳୁ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିସାରିବା ପରେ ପୁଣି ଥରେ ଆମେ ଆସିବା ମାଣା ଗାଁ ଆଣ୍ଡ ପୁରା ଫୁଲ୍ ଭାବରେ ଏକ୍ସପ୍ଲୋର କରିବା। ଏବେର ଟାଇମ୍ ହେଇଗଲା 9:20। ଆଉ ଆପଣ ଦେଖିଥିଲେ ମୁଁ ଯାଇଥିଲି ମାଣା ଗାଁ ବୁଲିବା ପାଇଁ। ମାଣା ଗାଁ ବୁଲିକି ଆସିବା ପରେ ମୋର ରହୁଛି ରହିବା ଆଣ୍ଡ ଖାଇବା। ତ ରହିବା ମୁଁ ଯେଉଁ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ଯାଇଥିଲି, ତ ସେମାନେ ଗୋଟେ ବଡ଼ କ୍ୟାମ୍ପ ନେଲେ। भैया, आप सबको बहुत बहुत दिल से thank you. आप लोग मेरे को आपका कैंप का अंदर थोड़ा रहने के लिए जगह दिया, तो दिल से शुक्रिया सभी लोग को। ତ ଭାଇମାନଙ୍କ ପରମିସନରେ ଭାଇମାନଙ୍କ ଗୋଟେ ବହୁତ ବଡ଼ ଗୋଟେ ଟେଣ୍ଟ ନେଇଛନ୍ତି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସେୟାରିଂ ଟେଣ୍ଟ। ତ ଏଇଥିରେ ମୋର ପର୍ସନାଲ କ୍ୟାମ୍ପ ଥିଲା, କିନ୍ତୁ ଭାଇମାନେ ମୋତେ କହିଲେ ନାଇଁ ତମେ ଏଇ କ୍ୟାମ୍ପ ଭିତରେ ରହିଯାଅ। ତ ସେଇଥିପାଇଁ ମୁଁ ମୋର ଏଇଠି ସବୁ ଲଗେଇ ଦେଇଛି। ମୋ ପାଖରେ ତ ସବୁ ମ୍ୟାଟ୍ରେସ୍ଠୁ ନେଇକିରି ୟୋଗା ମ୍ୟାଟ୍ ସବୁ କିଛି ଅଛି, ତ କିଛି ଅସୁବିଧା ନୁହଁ। ଭାଇମାନଙ୍କର ସହିତ ସବୁ ଏବେ ଆମେ ଏଇଠି କ୍ୟାମ୍ପ ଲଗେଇ ଦେଇଛୁ। ଆଉ ମୋର କ୍ୟାମ୍ପକୁ ମୁଁ ଆଉ ଲଗେଇଲିନି ହେଲେ, ଆଉ ଟୋଟାଲ୍ ଖୋଲିଲିନି ହେଲେ। ତ ବାସ୍ ଏବେ ଏଇଠି ମୁଁ ରହିଯିବି। ଆଉ ରହିଲା ଖାଇବା କଥା, ଖାଇବା ଆଉ କିଛି ସମୟ ଭିତରେ ଆସିଯିବ, ଯେହେତୁ ସେମାନେ କହିଛନ୍ତି କିଛି ସମୟ ଭିତରେ ଆସିବ। ଏବେର ଟାଇମ୍ ହେଲା 11ଟା, ଆଉ ଏବେ ଆମର ଖାଇବା ପାଇଁ ଆସିଗଲା। ତ ଦେଖିପାରୁଥିବେ ଭାଇମାନେ ସମସ୍ତେ ବସୁଛନ୍ତି ଖାଇବା ପାଇଁ। भैया, ଥଣ୍ଡା नहीं लग रहा है? ବହୁତ ବହୁତ ଜୋରରେ ଭାଇ ଏଠି ଥଣ୍ଡା ମଧ୍ୟ ଲାଗୁଛି। ଆଉ ଆମେ କ୍ୟାମ୍ପିଂ ଟେଣ୍ଟଟାକୁ ଖୋଲିକିରି ରଖିଦେଇଛୁ, ଆଉ ଖାଇବା ମଧ୍ୟ ଆସିଯାଇଛି। ଏବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ତ ଭାଇମାନଙ୍କ ସହିତ ମୋର ଡିନର ସରିଗଲା। ଆଉ ଡିନର ସରିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ମେଡ଼ିସିନ ଖାଇବାର। ମେଡ଼ିସିନ ଖାଇଦେବା, କାହିଁକିନା ମୋତେ ଥଣ୍ଡା ହେଇଛି, ତା ସହିତ ବଡ଼ି ବହୁତ ଜୋରରେ ପେନ୍ ହେଉଛି। ମାନେ ମେଡ଼ିସିନ ଖାଉଛି ବୁଲୁଛି, ମେଡ଼ିସିନ ଖାଉଛି ବୁଲୁଛି। ଭାଇ, ଏ ବୁଲିବା ବନ୍ଦ ନ ହେବା ଦରକାର। ସେ ଦେହ ଆଜି ନହେଲେ କାଲି ଠିକ୍ ହେବ, ବୁଲିବା ଆଜି ନହେଲେ କାଲି ହେବ, କିନ୍ତୁ ମେଡ଼ିସିନ ଖାଅ ପୁଣି ବୁଲ, ମେଡ଼ିସିନ ଖାଅ ପୁଣି ବୁଲ, ଏମିତି ହେଇକିରି ମୋର ଦିନ ଚାଲିଛି। ସବୁ ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଦୟାରୁ। ଆଣ୍ଡ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ବହୁତ ସାରା ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।